ନିର୍ବାଚନ ସାରି ରାତିରେ ଚାଲି ଚାଲି ଫେରିଛନ୍ତି ଗଣତନ୍ତ୍ରର ନିର୍ଭୀକ ସୈନିକ। ମାଓବାଦୀଙ୍କ ଭୟରେ ଗାଡ଼ିରେ ନ ଆସି ଇଭିଏମ୍ ଭିଭିପାଟ୍ ଧରି ଜଙ୍ଗଲ ରାସ୍ତାରେ ଚାଲି ଚାଲି ଫେରିଛନ୍ତି ପୋଲିଂ କର୍ମଚାରୀ। ଏମିତି ସାହସ ଦେଖାଇଛନ୍ତି କନ୍ଧମାଳ ବାଲିଗୁଡ଼ାର ବୁଥ୍ ନମ୍ବର 137 ଏବଂ 138 ନମ୍ବର ବୁଥର କର୍ମଚାରୀ। ଏମାନଙ୍କୁ ବାଟ କଢ଼େଇ ଆଣିଛନ୍ତି ସିଆର୍ପିଏଫ୍ ଯବାନ। ରାତି 8ଟାରେ ମତ ସଂଗ୍ରହ ସାରିବା ପରେ ମାଓବାଦୀମାନେ ଏହି ଦୁଇଟି ବୁଥ୍ କ୍ୟାପଚର କରିବା ପାଇଁ ଯୋଜନା କରୁଥିବା ସିଆର୍ପିଏଫ୍ ଯବାନ ଜାଣିବାକୁ ପାଇଥିଲେ। ମାଓବାଦୀମାନେ କୁର୍ତ୍ତଙ୍ଗରୁ ସିଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଗଛ ପକାଇ ରାସ୍ତାକୁ ଅବରୋଧ କରିଥିଲେ। ଏହା ସହିତ ସିଲାକୁ ସଂଯୋଗ କରୁଥିବା ଅନ୍ୟ ତିନିଟି ରାସ୍ତାକୁ ମଧ୍ୟ ମାଓବାଦୀମାନେ ସିଲ୍ କରିଦେଇଥିବା ନେଇ ଖବର ମିଳିବା ପରେ ସଜାଗ ହୋଇଯାଇଥିଲେ ସିଆର୍ପିଏଫ୍ ଯବାନ। ବୁଥରେ ପହଞ୍ଚି ତୁରନ୍ତ ବୁଥ୍ ଖାଲି କରିବା ପାଇଁ କହିଥିଲେ। ଆଉ ପୋଲିଂ କର୍ମଚାରୀ ବୁଥରେ ନିଜର ସବୁ ଆସବାବପତ୍ର ଛାଡ଼ି କେବଳ ଇଭିଏମ୍ ଏବଂ ଭିଭିପାଟ୍କୁ ଧରି ରାତି ପ୍ରାୟ 8:30 ସୁଦ୍ଧା ତୁମୁଡ଼ିବନ୍ଧ ଅଭିମୁଖେ ବାହାରିଥିଲେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏବଂ ଗୁଳିମାଡ଼ର ଭୟ ଭିତରେ ପାହାଡ଼ ଜଙ୍ଗଲ ରାସ୍ତା ଦେଇ ସକାଳେ ତୁମୁଡ଼ିବନ୍ଧରେ ପହଞ୍ଚିଥିଲେ ପୋଲିଂ କର୍ମଚାରୀ। ରାତିରେ ଜଙ୍ଗଲ ଭିତରେ ଚାଲିବା ବେଳେ ମୋବାଇଲ ସୁଇଚ୍ ଅଫ୍ କରିବା ସହିତ 10 ଫୁଟ ବ୍ୟବଧାନରେ ଜଣେ ଜଣେ ଚାଲିବା ପାଇଁ ସିଆର୍ପିଏଫ୍ ଯବାନ କହିଥିଲେ। ରାତିରେ ଚାଲିବା ବେଳେ ତିନିଟି ପାହାଡ଼ ଏବଂ ଦୁଇରୁ ତିନିଟି 60 ଫୁଟର ଗାତକୁ ଅତିକ୍ରମ କରି ଆସିଛନ୍ତି ଏମାନେ। ରାତି ପ୍ରାୟ 2ଟା ସୁଦ୍ଧା ତୁମୁଡ଼ିବନ୍ଧ ଥାନା ନିକଟରେ ପହଞ୍ଚିଥିଲେ ପୋଲିଂ କର୍ମଚାରୀ ଏବଂ ସିଆର୍ପିଏଫ୍ ଯବାନ। ତୁମୁଡ଼ିବନ୍ଧ ନିକଟ ଏକ ନଦୀ ବନ୍ଧରେ କିଛି ସମୟ ବିଶ୍ରାମ କରିବା ପରେ ପୁଣି ଚାଲିବା ଆରମ୍ଭ କରିଦେଇଥିଲେ। ରାତିରେ ପ୍ରାୟ 7ରୁ 8 ଘଣ୍ଟା ଧରି 17 କିଲୋମିଟର ଚାଲିବା ପରେ ସକାଳ ସୁଦ୍ଧା ପୋଲିଂ କର୍ମଚାରୀଙ୍କୁ ସୁରକ୍ଷିତ ତୁମୁଡ଼ିବନ୍ଧରେ ପହଞ୍ଚାଇଥିଲେ ସିଆର୍ପିଏଫ୍ ଯବାନ। 137, 129 ନମ୍ବର ବୁଥ୍ ନୁହେଁ, ଏଭଳି ଆହୁରି ପାଞ୍ଚଟି ବୁଥର ପୋଲିଂ କର୍ମଚାରୀ ଜଙ୍ଗଲ ଭିତରେ ରାତିସାରା ଚାଲିବା ପରେ ବାଲିଗୁଡ଼ା ବ୍ଲକରେ ପହଞ୍ଚିଛନ୍ତି। ପୋକାରୀ 1 ନମ୍ବର, 2 ନମ୍ବର ବୁଥ୍, କାରାମି, ପାରିଗଡ଼, ଲାଞ୍ଜମିର ଗୋଟିଏ ଲେଖାଏଁ ବୁଥର କର୍ମଚାରୀ ସାରା ରାତି ଜଙ୍ଗଲରେ ଚାଲିବା ପରେ ଇଭିଏମ୍ ଏବଂ ଭିଭିପାଟ୍ ସହିତ ବାଲିଗୁଡ଼ା ବ୍ଲକ ଅଫିସରେ ପହଞ୍ଚିଛନ୍ତି।